ସବୁ ଅଛି, ଧନ ସମ୍ପତ୍ତି, ସ୍ୱର୍ଗକୁ ଚଢିବାକୁ ପାହାଚ ଅଛି। ହେଲେ ସେ ପାହାଚଟା ଚଢୁ ଚଢୁ ମୋ ନିଶୁଣିଟା ଭାଙ୍ଗିଗଲା କାହିଁକି? ଭାଙ୍ଗିଗଲା କାହିଁକି? 4 ଦିନ ହେବ ଗୋଟେ ଜରୁରୀ କାମରେ ମୁଁ ଦିଲ୍ଲୀ ଯାଇଥିଲି। ଏ 4 ଦିନ ଭିତରେ କେହି ବି ଜଣେ ଗୋଟାଏ କିଡନୀ ଯୋଗାଡ଼ କରିପାରିଲେନି। All are useless. All are useless. All are useless. Hello, ହଁ, ଡକ୍ଟର, ମୋ ନାତି କେମିତି ଅଛି କୁହନ୍ତୁ। ଡକ୍ଟର, ମୋ ନାତି କେମିତି ଅଛି? ଡକ୍ଟର, ଏପର୍ଯ୍ୟନ୍ତ ଏଇ କଥାଟାକୁ ମୁଁ ଜାଣିପାରିଲିନି। ହଁ, କଣ କହିଲେ? ସରପ୍ରାଇଜ। ଆରେ ରାଜା, ତୁ?
ରାଜା ନୁହେଁ ଜେଜେ, ମୁଁ ପରା ତୋ ରାଜଧାନୀର ରାଜା ପୁଅ। ଏ ଜେଜେ, ତୋର ମନେ ଅଛି ନା ଜେଜେ, ତୁ ପରା ମତେ କହୁଥିଲୁ, ତୁ ମତେ କୋଉ ଯାଜପୁର ମାଟିରୁ ପାଇକି ଆଣିଥିଲୁ। ଯାଜପୁର ମାଟି ଏମିତି ଏକ ମାଟି, ଯୋଉ ମାଟିରେ ମା ବିରଜା ଆବିର୍ଭାବ ହୋଇଛନ୍ତି। ଯାଜପୁର ମାଟି ଏମିତି ଏକ ମାଟି, ଯୋଉ ମାଟି ଜଗତନାଥ ଜଗନ୍ନାଥଙ୍କ ଦେହରେ ଲାଗିଛି। ଯାହାର ହାତ ନାହିଁ, ହେଲେ ସାରା ଦୁନିଆକୁ ସେ ଭାତ ଯୋଗାଉଛି। ସବୁ କଳଙ୍କକୁ ଦେହରେ ବୋଳି ସେ ପୁରା ଚିକଣିଆ ଗନ୍ଧବଳା କଳା ଜଗନ୍ନାଥ ପାଲଟି ଯାଇଛି। କହିଲୁ ଜେଜେ, ଆଜି ମୋ ବନ୍ଧୁକୁ କିଡନୀ ଦେଇ ମୁଁ କଣ ଭୁଲ କରିଛି?
ଇରେ, ତା ମାନେ ତୁ
ଏ ଜେଜେ, ତୁ ପରା ମତେ ସେଦିନ କହୁଥିଲୁ, ତୁ ମଲେ ମୁଁ ଆସିବି ଆଉ ମୁଁ ମଲେ ତୁ ଆସିବୁ। ହେଲେ ତୁ ଆଜି ହାରିଗଲୁ ଲୋ ଜେଜେ, ଆଉ ଜିତିଗଲା ତୋର ଏ ରାଜଧାନୀର ରାଜା ପୁଅ।
ଏ ଶଳା!
ରାଜଧାନୀର ରଜା ପୁଅ, ରାଜଧାନୀର ସେ ରଜା ପୁଅ।
ବାহ ବାହ ବନ୍ଧୁ ବାହ! ରଜା ସିନା ଖାଲି ରାଇଜ ଦିଏ, ହେଲେ ତୁ ତ ମାଂସ ସବୁ ବାଣ୍ଟି ଦେଲୁ ରେ ବନ୍ଧୁ। ଆରେ ଏ ବନ୍ଧୁ, ଜୀବନ ସାରା ଦେଇ ଦେଇ ସବୁ ଦେଇ ସାରିଲା ପରେ ବି ତୋ ମନ ଶାନ୍ତି ହେଲା ଯେ ଶେଷରେ ତୁ ତୋ ଜୀବନଟାକୁ ମତେ ଦେଇଦେଲୁ। ତୁ ଖାଲି ମୋ ବନ୍ଧୁ ନୁହେଁ ରେ, ମୋ ବାପା ତୁ, ସ୍ନେହ ଦଉଥିବା ମୋ ମା ତୁ। ତୋ ପାଖରେ ଆଜି ମୁଁ ହାରିଗଲି ରେ ବନ୍ଧୁ, ତୋ ପାଖରେ ଆଜି ମୁଁ ହାରିଗଲି। ଆରେ ଏ ବିରଜା ମାଟି ଭଳିଆ ଲର୍ଡ ଜଗନ୍ନାଥ, ଥରୁଟାଏ ଥରୁଟାଏ ତୁ ତୋ ଦେହ ସହିତ ତୁ ମୋ ଦେହକୁ ମିଶେଇ ଦେ ରେ ବନ୍ଧୁ। ତୋ କୋଇଲି ବୈକୁଣ୍ଠରେ ମତେ ଟିକେ ଜାଗା ଟିକେ ଦେ, ଜାଗା ଟିକେ ଦେ ରେ ବନ୍ଧୁ।
ଏ ବନ୍ଧୁ, ଆରେ ତୁ କାହିଁକି କାନ୍ଦୁଛୁ? ତୁ କାନ୍ଦିବୁନି ବୋଲି ତୋ ଆଖିର ସବୁ ଲୁହକୁ ମୁଁ ପରା ମୋ ଆଖିକୁ ନେଇ ଯାଇଛି। ଆରେ ହସରେ ବନ୍ଧୁ, ଥରୁଟିଏ ତୁ କେବଳ ହସ। ଆରେ ହସରେ ବନ୍ଧୁ, ହସ।
ବାহ, ଆରେ ରାଜା ବା, ତୁ ଆଜି ବୁଝେଇ ଦେଲୁ, କଣ ହାତୀ ଘୋଡ଼ା ରାଜ୍ୟ ରାଜ ସିଂହାସନ ଥିଲେ କେହି ରାଜା ହେଇଯାଆନ୍ତିନି। ପ୍ରକୃତରେ ରାଜା ସିଏ ଯେ ଅନ୍ୟର ଦୁଃଖକୁ ନିଜ ମୁଣ୍ଡରେ ବୋହି ନିଏ, ଯେ ଅନ୍ୟ ପାଇଁ ନିଜ ଜୀବନଟାକୁ ଉତ୍ସର୍ଗ କରିଦିଏ। ତୁ ଏମିତି ଗୋଟିଏ ମୁକୁଟ ବିହୀନ ରାଜା, ଯେ କି ଦାନବୀର ହରିଶ୍ଚନ୍ଦ୍ରଙ୍କ ଠାରୁ ବି ବଡ଼, ଦାନୀ କର୍ଣ୍ଣଙ୍କ ଠାରୁ ବି ମହାନ। ଇରେ, ଆମର ଖୁସି ପାଇଁ ତୁ ନିଜ ମାଉଁସଟାକୁ ଭାଗବାଣ୍ଟ କରିଦେଲୁ। ଏ ରାଜା, ତୁ ଯେତେଟା ଆଜି ଡେଙ୍ଗୁରା ପିଟି କହିବ ରେ, ତୁ ହଉଛୁ ଏ ରାଜଧାନୀର ରାଜା ପୁଅ, ରାଜଧାନୀର ରାଜା ପୁଅ ତୁ ରାଜା।